ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜି ଦେଖିବା, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁଥିରେ ଆମେ ଆଲୋଚନା କରିବା। ଯେଉଁ ଶୀର୍ଷକ ଲେଖିଛି, ଶିକ୍ଷକ ସାବଧାନ, ଚାକିରି ଯେଉଁ କ୍ଷେତ୍ରରେ ଯେଉଁ ସରକାରଙ୍କର ଯେଉଁ ନିଷ୍ପତ୍ତି ଅଛି, ଆମେ ସେ ବିଷୟରେ ଆଜି ଦେଖିବା। ବିଭାଗ ପକ୍ଷରୁ କ'ଣ ଆସିଛି ନା, ମାସକୁ ଦୁଇଥର ସ୍କୁଲ ୱାରି ଅନଲାଇନ୍ ମନିଟରିଂ ଯାଞ୍ଚ ହେବ। ଯେଉଁ ସ୍କୁଲ, ପ୍ରତି ସ୍କୁଲକୁ ମାସକୁ ଦୁଇଥର ଲେଖା ଏଥର ଯେଉଁ ଅନଲାଇନ୍ ମନିଟରିଂ ଯାଞ୍ଚ କରାଯିବ, ସେଥିପାଇଁ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଠି ଆପଣ ଦେଖିପାରୁଥିବେ, ଏବେ ଆକ୍ସନ୍ ମୋଡ଼ରେ ରହିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। କୌଣସି ବ୍ୟବସ୍ଥାକୁ ଆଉ ଅବ୍ୟବସ୍ଥାକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ବିଭାଗୀୟ ବରିଷ୍ଠ ଅଧିକାରୀ ଚରମବାଣୀ ଶୁଣାଇଛନ୍ତି। ଫଳସ୍ୱରୂପ ସରକାରଙ୍କୁ ଠକିବାକୁ ଚେଷ୍ଟା କଲେ ସମ୍ପୃକ୍ତ ଶିକ୍ଷକକୁ ସିଧାସଳଖ ଚାକିରିରୁ ହଟାଇ ଦିଆଯିବ ବୋଲି ଜଣାପଡ଼ିଛି। ଚାକିରି ବଞ୍ଚାଇବା ଲାଗି ଅନେକ ଜିଲ୍ଲାରେ ସ୍କୁଲ ଶିକ୍ଷକମାନେ ସରକାରଙ୍କୁ ଭୁଲ ତଥ୍ୟ ଦେଉଥିବା ମଧ୍ୟ ସାମ୍ନାକୁ ଆସିଛି। ଶିକ୍ଷକ ସାର୍ଟିଫିକେଟରେ ତ୍ରୁଟି, ଶିକ୍ଷାଦାନ ଲାଗି ଆବଶ୍ୟକ ଦକ୍ଷତାର ଅଭାବ, ସ୍କୁଲରେ ଅଳ୍ପ ପିଲାଙ୍କୁ ଅଧିକ ସଂଖ୍ୟା ଦର୍ଶାଇ ଆଦି ବହୁ ତଥ୍ୟରେ ତାଳମେଳ ନଥିବା ସ୍କୁଲ ଓ ଗଣଶିକ୍ଷା ବିଭାଗ ଜାଣିବାକୁ ପାଇଛି। ତେଣୁ ବିଭାଗର ଯେଉଁ ପରିବର୍ତ୍ତନ ଆଣିବା ସହ ସ୍ୱଚ୍ଛତା ବଜାୟ ରଖିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଯେଉଁ ଶିକ୍ଷକ ବା ପ୍ରଧାନ ଶିକ୍ଷକ ସରକାରଙ୍କୁ ଭୁଲ ତଥ୍ୟ ଦେଇ ଠକିବାକୁ ଚେଷ୍ଟା କରିବେ, ସେମାନଙ୍କୁ ଚାକିରିରୁ ହଟାଇ ଦିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେଣୁ ଏଣିକି ମାସକୁ ରାଜ୍ୟର ସବୁ ସ୍କୁଲରେ ଦୁଇଥର ଲେଖାଏଁ ଅନଲାଇନ୍ ମନିଟରିଂ ଯାଞ୍ଚ କରାଯିବ, ଯାହାର ସିଧାସଳଖ ରିପୋର୍ଟ ବିଭାଗ ପାଖରେ ରହିବ। ସୂଚନା ଅନୁସାରେ, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସର୍ବାଧିକ ସ୍ୱଚ୍ଛତା ଆଣିବା ଲାଗି ରାଜ୍ୟରେ ଆରମ୍ଭ ହୋଇଛି ଅନଲାଇନ୍ ମନିଟରିଂ ଯାଞ୍ଚ ବ୍ୟବସ୍ଥା। ଅନଲାଇନ୍ ମନିଟରିଂ ଯାଞ୍ଚ ବ୍ୟବସ୍ଥା ମାସକୁ ଥରେ କିମ୍ବା ଏଣିକି 3 ମାସରେ ଥରେ କରାଯାଉଥିବା ବେଳେ ଏଣିକି ମାସିକ ଦୁଇଥର ଲେଖାଏଁ ଯାଞ୍ଚ କରାଯିବ। ଏହି ଯାଞ୍ଚରେ ବ୍ୟବସ୍ଥାରେ ବିଓ, ଡିଓ, ସିଆର୍ସିସିଙ୍କୁ ସାମିଲ କରାଯାଇଛି। ସେମାନେ ସିଧାସଳଖ ସେମାନଙ୍କ ମୋବାଇଲରେ ସ୍କୁଲ ମନିଟରିଂ ଆପ୍ସ ବ୍ୟବସ୍ଥାରେ ସ୍କୁଲର ସବିଶେଷ ତଥ୍ୟ ସରକାରଙ୍କୁ ଜଣାଇବେ। ବିଶେଷ କରି ଶିକ୍ଷକଙ୍କ ଶିକ୍ଷାଦାନ ଦକ୍ଷତା, academic performance, access and transition, ଭିତ୍ତିଭୂମି, ଅନ୍ୟାନ୍ୟ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି, ସେ ସମ୍ପର୍କରେ ଅଧିକାରୀମାନେ ତଥ୍ୟ ସଂଗ୍ରହ କରିବା ପରେ ବିଭାଗକୁ ରିପୋର୍ଟ ପ୍ରସ୍ତୁତ କରି ପ୍ରଦାନ କରିବେ। ଯେଉଁ ସ୍କୁଲରେ ରିପୋର୍ଟ ପ୍ରସ୍ତୁତ କରାଯିବ, ତା'ର ସିଧାସଳଖ ରିପୋର୍ଟ ବିଭାଗକୁ ହସ୍ତଗତ ହେବ। ଫଳରେ ରିପୋର୍ଟ ତ୍ରୁଟି କିମ୍ବା ପରିସ୍ଥିତିରେ ସୁହାଇବା ଭଳି ରିପୋର୍ଟ ଆଉ ପ୍ରସ୍ତୁତ କରିପାରିବ ନାହିଁ। ପ୍ରତି ମାସରେ ପ୍ରଥମ ସପ୍ତାହ ଓ ଶେଷ ସପ୍ତାହରେ ଯାଞ୍ଚ କରାଯିବ। ରିପୋର୍ଟ ବ୍ୟବସ୍ଥାରେ ଖରାପ ପ୍ରଦର୍ଶନ କରିବା ସ୍କୁଲଗୁଡ଼ିକର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିବା ଅନୁଯାୟୀ, ଅନେକ ସମୟରେ ରାଜ୍ୟର କିଛି ବ୍ଲକରେ ସ୍କୁଲ ପରିଦର୍ଶନ ଯାଉଥିବା ଅଧିକାରୀ ଏବଂ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ମଧ୍ୟରେ ଯେଉଁ ସେମାନଙ୍କର କଥାବାର୍ତ୍ତାରେ ଯେଉଁ ରିପୋର୍ଟରେ ଭୁଲ ତଥ୍ୟ ପ୍ରଦାନ କରିଥାନ୍ତି, ଫଳରେ ରାଜ୍ୟର କେଉଁ ସ୍କୁଲରେ କ'ଣ ସବୁ ସମସ୍ୟା ରହିଛି ତାହା ସ୍ପଷ୍ଟ ହୋଇପାରୁନଥିଲା। ଏହା ବ୍ୟତୀତ ଏପରି ସମସ୍ୟା ଲାଗି ମଧ୍ୟାହ୍ନ ଭୋଜନ, ପୋଷାକ, ମାଗଣା ପାଠ୍ୟପୁସ୍ତକ ଆଦି ସବୁଥିରେ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ଏହା ବ୍ୟତୀତ ବର୍ତ୍ତମାନ ସୁଦ୍ଧା କେଉଁ ସ୍କୁଲରେ କେତେ ବିଷୟଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ତାର ମଧ୍ୟ ସଠିକ୍ ତଥ୍ୟ କାହା ପାଖରେ ନାହିଁ। ବିଶେଷ କରି ରାଜ୍ୟରେ ସ୍କୁଲ ମିଶ୍ରଣ ପ୍ରକ୍ରିୟା କାର୍ଯ୍ୟକାରୀ ହେବା ପରେ ଅନେକ ସ୍କୁଲରେ ଶିକ୍ଷକଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆଉ କିଛି ସ୍କୁଲରେ ଆବଶ୍ୟକ ଶିକ୍ଷକ ନାହାନ୍ତି। ସ୍କୁଲର ଭିତ୍ତିଭୂମି, ଶିକ୍ଷାଦାନ ବ୍ୟବସ୍ଥା, ପିଲାଙ୍କ ସୁରକ୍ଷା, ବିଷୟଭିତ୍ତିକ ଶିକ୍ଷକଙ୍କ ଦକ୍ଷତା ସମ୍ପର୍କରେ ଅଭିଭାବକମାନେ ସେମାନଙ୍କର ମତ ରଖିବେ। ଏହି ବ୍ୟବସ୍ଥା ଆସନ୍ତା ଜୁଲାଇରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତ ଆସନ୍ତା ମାସ ଜୁଲାଇରୁ କଠୋର ହେବ ଗଣଶିକ୍ଷା ବିଭାଗ ଏବଂ ଯାହାଦ୍ୱାରା କି ଯେଉଁ ଶିକ୍ଷା ବିଭାଗରେ ଯେଉଁ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ସରକାର, ସେ ଯେଉଁ ପରିବର୍ତ୍ତନ କେମିତି ଅଣାଯାଇପାରିବ, ତା ଉପରେ ବିଶେଷ ଧ୍ୟାନ ଦିଆଯିବ। ତା ସହିତ ମୁଖ୍ୟତଃ ଶିକ୍ଷାଦାନ ପ୍ରକ୍ରିୟା ଏବଂ ଯେଉଁ ସ୍କୁଲରେ ଅଳ୍ପ ସଂଖ୍ୟକ ପିଲା ଅଛନ୍ତି କିନ୍ତୁ ତଥ୍ୟ ଦେଖାଇ ଅଧିକ ପିଲା ତଥ୍ୟ ଦେଖାଇ ସ୍କୁଲରେ ଆମର ଯେଉଁ ଚାଉଳ, ଅନ୍ୟାନ୍ୟ ସାମଗ୍ରୀ ଅଧିକ ଉଠାଣ ହେଉଛି, ତାକୁ ମଧ୍ୟ ତଦାରଖ କରାଯିବ। ତା ସହିତ ଯେଉଁ ଶିକ୍ଷାଦାନ ଏବଂ ଶିକ୍ଷକ, ମୁଖ୍ୟତଃ ହେଉଛି ଶିକ୍ଷାଦାନରେ ଗୋଟେ ଶିକ୍ଷକର ଦକ୍ଷତା। ସବୁ ଶିକ୍ଷକ, ଅନେକ ଶିକ୍ଷକ ଅଛନ୍ତି, ସେମାନଙ୍କର ଦକ୍ଷତା ବହୁତ ଅଛି, ଦକ୍ଷତା ସେମାନଙ୍କର ଶିକ୍ଷକଙ୍କର ଦକ୍ଷତା ନିଶ୍ଚୟ ଅଛି। କିନ୍ତୁ ଯେଉଁ ଶିକ୍ଷକମାନଙ୍କର ଦକ୍ଷତା ନାହିଁ, ସେମାନଙ୍କ ଦକ୍ଷତା ଯାଞ୍ଚ କରାଯିବ ଏବଂ ତା ସହିତ ଯେଉଁଠି ଅବ୍ୟବସ୍ଥା ରହିଛି।
ସେ ଅବ୍ୟବସ୍ଥା ଯଦି ଜଣାପଡ଼େ, ସରକାର ବିଭାଗୀୟ ବରିଷ୍ଠ ଅଧିକାରୀ ଯେଉଁ ଚରମବାଣୀ ଶୁଣାଇଛନ୍ତି ଯେ ସରକାରଙ୍କୁ ଠକିବାକୁ ଚେଷ୍ଟା କଲେ ସମ୍ପୃକ୍ତ ଶିକ୍ଷକଙ୍କୁ ସିଧାସଳଖ ଆଣିକି ଚାକିରିରୁ ହଟାଇ ଦିଆଯିବ ବୋଲି ମଧ୍ୟ ଜଣାପଡ଼ିଛି। ଯାହାଦ୍ୱାରା କି ଯେଉଁ ଶିକ୍ଷା ବିଭାଗ, ଆପଣ ଜାଣିଥିବେ, ଯେଉଁ ଶିକ୍ଷା ହେଉଛି ଦେଶର ମୂଳଦୁଆ ଏବଂ ଭବିଷ୍ୟତ ଗଢ଼ିବାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ପ୍ରାଥମିକ ଶିକ୍ଷା। ସେଥିପାଇଁ କହିବାକୁ ଗଲେ ଶିକ୍ଷା ବ୍ୟବସ୍ଥା କେମିତି ସୁଦୃଢ଼ କରାଯିବ, ସରକାର ସେଥିପାଇଁ ଚେଷ୍ଟିତ। ଏବଂ ସେହି ହିସାବରେ ଦେଖିବାକୁ ଗଲେ ସରକାର ଗୋଟେ ଜୁଲାଇ ମାସରୁ ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି, ଯାହାଦ୍ୱାରା କି ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ତ୍ରୁଟି ବିଚ୍ୟୁତି ରହିଛି, ତାହା କେମିତି ସୁଧାର ଯାଇପାରିବ, ସେଥିପାଇଁ ସରକାର ଏସବୁ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।